ବଲାଙ୍ଗୀରରେ ମେଡିକାଲ କଲେଜ ଛାତ୍ରଙ୍କ ମୃତ୍ୟୁ। ଭୀମଭୋଇ ମେଡିକାଲର ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ଛାତ୍ର ହେଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଶ୍ରୀକାନ୍ତ ମହାନନ୍ଦିଆ। ଭୀମଭୋଇ ମେଡିକାଲରେ ସେ ଶେଷ ବର୍ଷର ଛାତ୍ର ଥିଲେ। ଆଜି ସକାଳ 7ଟାରେ ପରିବାର ଲୋକଙ୍କୁ ମେଡିକାଲ କଲେଜ ତରଫରୁ ସୂଚନା ଦିଆଯାଇଛି। ହେଲେ କିପରି ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ମେଡିକାଲ କଲେଜ କର୍ତ୍ତୃପକ୍ଷ କିମ୍ବା ସହପାଠୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଡାକ୍ତରୀ ଛାତ୍ର, ଶେଷ ବର୍ଷର ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ କାରଣ ଅସ୍ପଷ୍ଟ। କେଉଁ ପରିସ୍ଥିତିରେ କେମିତି ତାଙ୍କର ମୃତ୍ୟୁ ହେଲା ଜଣାନାହିଁ।
ତ ଚେଷ୍ଟ ପେନ୍ ହେଲା, ଭୋମିଟିଂ ହେଲା, ତାପରେ ତାକୁ ଆମ ହସ୍ପିଟାଲକୁ ଅଣା ହେଲା। ହସ୍ପିଟାଲରେ ମେଡ଼ିସିନ ବିଭାଗର ଡାକ୍ତରମାନେ, ଆନାସ୍ଥେସିଆ, ସର୍ଜରୀ ସମସ୍ତେ ତାର ଯାହା ଯାହା ଟ୍ରିଟମେଣ୍ଟ କରିବା କଥା ସବୁ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପିଲାଟି ଆଉ ରହିଲାନି। ୟା ପରେ ଯେତେ ଆନୁଷାଙ୍ଗିକ ଇନଭେଷ୍ଟିଗେସନ୍ ହେବା କଥା ହେବ, ତାପରେ ହୁଏତ ସତ୍ୟତାଟା ଜଣାପଡ଼ିବ।
ଅଭିନ୍ନ ଆଶୁତୋଷ ବଲାଙ୍ଗୀର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅଭିନ୍ନ, କିଛି କାରଣ ଜଣାପଡ଼ିଲାଣି କିଭଳି ଛାତ୍ରଙ୍କର ମୃତ୍ୟୁ ହେଲା, କ'ଣ କାରଣ, କାହିଁକି ମୃତ୍ୟୁ ହେଲା, କିଛି କାରଣ ଜଣାପଡ଼ୁଛି?
ଶକ୍ତି, ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଗତକାଲି ରାତିରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଭୋଜି ଭାତର ଆୟୋଜନ କରାଯାଇଥିଲା ଏବଂ ତାପରେ ଯିଏ ଶ୍ରୀକାନ୍ତ ମହାନନ୍ଦିଆ ଅଛନ୍ତି ସେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ପୁରା ଘଟଣାକୁ ନେଇ ପ୍ରଥମେ ବଲାଙ୍ଗୀର ପୋଲିସର ପ୍ରତିକ୍ରିୟା କ'ଣ ରହିଛି ସିଧାସଳଖ ଆମେ ନେଇଯିବା। ଆମ ସହିତ SDPO ଶ୍ରୀଯୁକ୍ତ ତୋଫାନ ବାଗ ଯୋଡ଼ି ହେଉଛନ୍ତି। ସାର୍, ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁକୁ ନେଇ କିଛି ଅପଡେଟ୍ ମିଳୁଛି କି?
ଦେଖନ୍ତୁ, ଆମର ଯେଉଁ ମେଡ଼ିକାଲ ଫାଇନାଲ୍ ଇୟର ଯେଉଁ ଷ୍ଟୁଡେଣ୍ଟ, ତାଙ୍କର କାଲି ରାତିରେ ଦେହ ଖରାପ ହେଲା, ହଠାତ୍ ବାନ୍ତି ଫାନ୍ତି କଲେ। କଲା ପରେ ତାଙ୍କୁ ଆମର ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ। ଆଡ଼ମିଟ୍ କଲା ପରେ କିଛି ସମୟ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ଡେଥ୍ ହେଇଛି ଏବଂ ସେଇ କନସର୍ନରେ ଆମର ଟାଉନ୍ ଥାନା କେସ୍ ନମ୍ବର 140/2023 ରେଜିଷ୍ଟ୍ରେସନ୍ ହେଇଛି। ଇନକ୍ୱେଷ୍ଟ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛି ଏବଂ ଆମେ PM report ପାଇଁ ପଠେଇଛୁ। PM report ଆସିଲେ ଜଣାପଡ଼ିବ କଜ୍ ଅଫ୍ ଡେଥ୍ କ'ଣ ଅଛି ଜଣାପଡ଼ିବ।
ନିର୍ଦ୍ଦିଷ୍ଟ ଭାବରେ ସାର୍ କିଛି ବର୍ତ୍ତମାନ ପ୍ରାଥମିକ ସୁରାକ ମିଳୁଛି କି? ପ୍ରାଥମିକ ସୂଚନା ପୋଲିସ ପାଖରେ କ'ଣ ଅଛି, କ'ଣ ପାଇଁ ଡେଥ୍ ହେଉଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ ସେମିତି ଆମେ କହିପାରିବୁ ନାହିଁ, PM report ଆସିଲା ପରେ କହିପାରିବୁ। କିନ୍ତୁ ଯାହା ଇଏ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ସେଥିରେ ତାଙ୍କର କାଲି ବାନ୍ତି ହେଇଛି। ବାନ୍ତି ହେଲା ପରେ ହଠାତ୍ ତାଙ୍କୁ ଆଣିଛନ୍ତି ତାଙ୍କର ସହପାଠୀମାନେ ଏବଂ ଅନ୍ୟ ଷ୍ଟାଫ୍, ଆଉ ତାପରେ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ଡେଥ୍ ହେଇଛି।
ଆମ ସହିତ ନିଜେ SDPO Tofan ବାଗ ଆଲୋଚନା କରୁଥିଲେ। ଆମେ ମଧ୍ୟ ପୋଷ୍ଟମର୍ଟମ ରୁମ୍ ସାମ୍ନାରେ ଅଛୁ, ସେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ। ଆଉ କିଛି ସମୟ ପରେ ଯିଏ ଶ୍ରୀକାନ୍ତ ମହାନନ୍ଦିଆ ରହିଛନ୍ତି ତାଙ୍କର ମୃତଦେହକୁ ବାହାର କରାଯିବ ଏବଂ ଯାହା ସୂଚନା ରହିଛି ଶକ୍ତି, ଗତକାଲି ରାତିରେ ଡାକ୍ତରୀ ଛାତ୍ରଛାତ୍ରୀ ହାଉସ୍ ସର୍ଜନଙ୍କ ଭିତରେ ଗୋଟେ ଭୋଜି ଭାତର ଆୟୋଜନ କରାଯାଇଥିଲା ଏବଂ ତାପରେ ପରେ ଶ୍ରୀକାନ୍ତ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା। ଯେଉଁ ଡାକ୍ତରମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ଏବଂ ତାପରେ ଯେତେବେଳେ ତାଙ୍କ ଛାତି ପେନ୍ ହୋଇଥିଲା, ବାନ୍ତି ହୋଇଥିଲା ଏବଂ ତାପରେ ଯେତେବେଳେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗତକାଲି ବିଳମ୍ବିତ ରାତିରେ ପୁରା ପ୍ରକ୍ରିୟା ଯଦି ଜାରି ରହିଥିଲା,
ଅଭିନବ, ଯେହେତୁ ଭୋଜି ଭାତର ଆୟୋଜନ କରାଯାଇଥିଲା, ପିଲାମାନେ ଖୁସି ମଜାକ ବି କରୁଥିବେ, ସହପାଠୀଙ୍କର ପ୍ରତିକ୍ରିୟା ଏ ନେଇ କ'ଣ ରହିଛି? କାହିଁକିନା ଯେତେବେଳେ ଭୋଜି ଭାତ ପରେ ପରେ ଏ ଅବସ୍ଥା ହେଲା, ଇଏ ଜଣେ ଛାତ୍ର ଯାହାଙ୍କର ବାନ୍ତି ହୋଇ ଚେଷ୍ଟ ପେନ୍ ହେଇଥିଲା ନା ଆଉ କିଛି ଛାତ୍ର ମଧ୍ୟ ସେମିତି ଅସୁବିଧାର ସମ୍ମୁଖୀନ କରିଥିଲେ? ସହପାଠୀଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସହପାଠୀମାନେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଗଣମାଧ୍ୟମ ସାମ୍ନାରେ, ସମସ୍ତେ ଗୋଟେ ଅସମ୍ଭବ ନୀରବତା ଅବଲମ୍ବଇଛନ୍ତି। କିନ୍ତୁ ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କଥା କୁହାଯାଉ, ମେଡ଼ିକାଲର ଡିନ୍ଙ୍କ କଥା କୁହାଯାଉ, ସେମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି ଯେ ବିଳମ୍ବିତ ରାତିରେ ଯେତେବେଳେ ବାନ୍ତି ହେବା ସହିତ ଚେଷ୍ଟ ପେନ୍ ହୋଇଥିଲା, ଛାତିରେ ଯନ୍ତ୍ରଣା ହୋଇଥିଲା, ତାପରେ ଯାଇକି ସବୁ ଚିତ୍ର ସାମ୍ନାକୁ ଆସିଥିଲା। କିଛି ପ୍ରତିକ୍ରିୟା ରଖିବେ କି? ଆପଣମାନେ ସହପାଠୀ ଥିଲେ, କିଛି ପ୍ରତିକ୍ରିୟା ରଖିବେ, କ'ଣ ଘଟିଥିଲା ଆଜ୍ଞା? ତାଙ୍କ ସହପାଠୀମାନେ ମଧ୍ୟ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛନ୍ତି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, କେହି ପ୍ରତିକ୍ରିୟା ଦେବା କଣ୍ଡିସନରେ ମଧ୍ୟ ନାହାନ୍ତି। ହଠାତ୍ ନିଜର ଜଣେ ବନ୍ଧୁକୁ ଏବଂ ନିଜର ଜଣେ ସହପାଠୀଙ୍କୁ, ବିଶେଷ ଭାବରେ ଡାକ୍ତରୀ ଛାତ୍ର ଯିଏ ଫାଇନାଲ ଇୟରର ଷ୍ଟୁଡେଣ୍ଟ ଥିଲେ ଏବଂ ତାଙ୍କର ଆଗକୁ ପୋଷ୍ଟିଂ ମଧ୍ୟ ହୋଇଥାନ୍ତା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଯାଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ପ୍ରତିକ୍ରିୟା ଦେବା ସ୍ତରରେ ମଧ୍ୟ କେହି ନାହାନ୍ତି କହିଲେ କିଛି।
ଅଭିନ୍ନ, ଛାତ୍ର ଜଣଙ୍କର ଆଗରୁ କିଛି ଅସୁବିଧା ଥିଲା କି, ଆଗରୁ କୌଣସି ସମସ୍ୟା ଥିଲା କି, ଶାରୀରିକ ଅସୁସ୍ଥତା ଥିଲା କି, ସେ ସମ୍ପର୍କରେ କିଛି ସୂଚନା ରହିଛି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ସୁଦ୍ଧା ପୂର୍ବରୁ ସେଭଳି କୌଣସି ସମସ୍ୟା ଥିବାର ଖବର ସାମ୍ନାକୁ ଆସିନାହିଁ ଏବଂ ପୋଲିସ ପାଖରେ ମଧ୍ୟ ଯେଉଁ ଇନଫର୍ମେସନ୍ ଦିଆଯାଇଛି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଯେ ଭୋଜିଭାତର ଆୟୋଜନ ପରେ ହିଁ ସେ ଅସୁସ୍ଥ ହୋଇଥିଲେ। ପୂର୍ବରୁ ତାଙ୍କର ଗୋଟେ କୌଣସି ବଡ଼ ଡିଜିଜ୍ ବା ଏମିତି କୌଣସି ଯନ୍ତ୍ରଣା ଥିବାର ଖବର କେବେ ସାମ୍ନାକୁ ଆସିନଥିଲା। ତେବେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି, ପୁରା ଘଟଣାକୁ ନେଇକି ସସ୍ପେନ୍ସ ବଢ଼ୁଛି ଯେ କ'ଣ ହୋଇଥାଇପାରେ, ରାତିରେ ଖାଇବା ପିଇବା ପରେ କ'ଣ ଘଟିଥାଇପାରେ ଶ୍ରୀକାନ୍ତଙ୍କ ସହିତ। ପୂର୍ବରୁ ମଧ୍ୟ ଭୀମଭୋଇ ମେଡିକାଲ କଲେଜରେ ଦୁଇ ଦୁଇଟି ଅଘଟଣର ଚିତ୍ର ଆସିଥିଲା, କିନ୍ତୁ ତାହା ମଧ୍ୟ ଦୁର୍ଘଟଣା ହିଁ ଥିଲା। ଏଣୁ କେଉଁଠି ନା କେଉଁଠି ଏଭଳି ଦୁର୍ଘଟଣା, ଅସାବଧାନତା ବା ଶାରୀରିକ ଯନ୍ତ୍ରଣା ଯେ ଛାତ୍ରଛାତ୍ରୀଙ୍କ ଜୀବନ ନେଉଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି ମୁଁ ପୋଷ୍ଟମର୍ଟମ ରୁମ୍ ସାମ୍ନାରେ ଛିଡ଼ା ହୋଇଛି ଏବଂ କିଛି ସମୟ ପରେ ଶ୍ରୀକାନ୍ତ ମହାନନ୍ଦିଆଙ୍କର ମୃତଦେହ ମଧ୍ୟ ଏଠୁ ବାହାରିବ ଏବଂ ପୋଲିସ ଆଇଆଇସି ମଧ୍ୟ ବଲାଙ୍ଗୀର ଟାଉନ ଥାନାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବିଧିବଦ୍ଧ ଭାବରେ ଗୋଟେ ୟୁଡି କେସ୍ ମଧ୍ୟ ରୁଜୁ କରାଯାଇଛି, ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରୁଛି ଏବଂ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିବ ତାପରେ
ତେବେ ମୃତ୍ୟୁର କାରଣ କ'ଣ ରହିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ଜଣାପଡ଼ିବ, କିନ୍ତୁ ଏବେ କେଉଁ ପରିସ୍ଥିତିରେ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଛି, ଭୋଜିଭାତ ପରେ କ'ଣ ହେଲା, କାହିଁକି ସେ ଅସୁସ୍ଥ ହେଲେ, ସେ ନେଇ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ଧନ୍ୟବାଦ ଅଭିନ୍ନ ଆପଣଙ୍କ ଆଲୋଚନା ପାଇଁ।